ପ୍ରଶ୍ନ କଠିନ, ସରଳ ସମାଧାନ। ଆମେ 1 ଠାରୁ 149 ପର୍ଯ୍ୟନ୍ତ ଗଣିତ ପ୍ରଶ୍ନ ଗୁଡ଼ିକର ଉତ୍ତର କରିସାରିଛେ। ଆଜି ଆମେ 150 ଠାରୁ 200 ପର୍ଯ୍ୟନ୍ତ ଗଣିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା। ପ୍ରଥମ ପ୍ରଶ୍ନ, ବର୍ଗକ୍ଷେତ୍ରର ପରିସୀମା କେତେ? ହଁ, ଉତ୍ତର ହେଲା ବାହୁ ଇଣ୍ଟୁ 4। ପ୍ରଶ୍ନ 151, ଆୟତକ୍ଷେତ୍ରର ପରିସୀମା କେତେ? ହଁ, ଉତ୍ତର ହେଲା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 152 ନମ୍ବର ପ୍ରଶ୍ନ, ବୃତ୍ତର ପରିସୀମା ବା ପରିଧି କେତେ? ହଁ, ଉତ୍ତର ହେଲା 2 ଇଣ୍ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ। 153 ନମ୍ବର ପ୍ରଶ୍ନ, ବୃତ୍ତର କ୍ଷେତ୍ରଫଳ କେତେ? ହଁ, ଉତ୍ତର ହେଲା ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ଇଣ୍ଟୁ ବ୍ୟାସାର୍ଦ୍ଧ। 154 ନମ୍ବର ପ୍ରଶ୍ନ, ତ୍ରିଭୁଜର କ୍ଷେତ୍ରଫଳ କେତେ? ହଁ, ଉତ୍ତର ହେଲା ଅଧା ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। 155 ନମ୍ବର ପ୍ରଶ୍ନ, 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ? ହଁ, ଉତ୍ତର ହେଲା 120। ସେହିପରି 156 ନମ୍ବର ପ୍ରଶ୍ନ, 10 କିଗ୍ରା ଆଳୁର ଦାମ 125 ଟଙ୍କା ହେଲେ 1 କିଗ୍ରା ଆଳୁର ଦାମ କେତେ? ହଁ, ଉତ୍ତର ହେଲା 12 ଟଙ୍କା 50 ପଇସା। 157 ନମ୍ବର ପ୍ରଶ୍ନ, ସଂଖ୍ୟା ଇଣ୍ଟୁ ଏହାର ବ୍ୟତିକ୍ରମ ସମାନ କେତେ? ହଁ, ଉତ୍ତର ହେଲା 1। 158 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 10 ଓ ଗସାଗୁ 2 ହେଲେ ସଂଖ୍ୟା ଦୁଇଟି କେତେ? ହଁ, 4 ଓ 6, ପୁଣି 2 ଓ 8 ମଧ୍ୟ ହେବ। 159 ନମ୍ବର ପ୍ରଶ୍ନ, ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ତାହା ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ହଁ, ଉତ୍ତର ହେଲା 2 ଦ୍ୱାରା ବିଭାଜ୍ୟ। 160 ନମ୍ବର ପ୍ରଶ୍ନ, ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ, ତାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ବିନ୍ଦୁ।
161 ନମ୍ବର ପ୍ରଶ୍ନ, କ୍ରମାଗତ ଭାବେ ବିନ୍ଦୁମାନେ ମିଳିତ ହୋଇ କ'ଣ ସୃଷ୍ଟି କରନ୍ତି? ହଁ, ଉତ୍ତର ହେଲା ରେଖା। 162 ନମ୍ବର ପ୍ରଶ୍ନ, ଦୁଇଟି ସରଳ ରେଖା ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରନ୍ତି? ହଁ, ଉତ୍ତର ହେଲା ଗୋଟିଏ। 163 ନମ୍ବର ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟରେ କେତୋଟି ସରଳ ରେଖା ଯାଇପାରିବ? ହଁ, ଉତ୍ତର ହେଲା ଗୋଟିଏ। 164 ନମ୍ବର ପ୍ରଶ୍ନ, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ବକ୍ରରେଖା ଯାଇପାରିବ? ହଁ, ଉତ୍ତର ହେଲା ଅସଂଖ୍ୟ। 165 ନମ୍ବର ପ୍ରଶ୍ନ,
ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଅଛି?
ହଁ, ଉତ୍ତର ହେଲା ଗୋଟିଏ। 166 ନମ୍ବର ପ୍ରଶ୍ନ,
ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଅଛି?
ହଁ, ଉତ୍ତର ହେଲା ନାହିଁ। 167 ନମ୍ବର ପ୍ରଶ୍ନ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ସୃଷ୍ଟି ହେବ? ହଁ, ଉତ୍ତର ହେଲା ଚାରୋଟି। 168 ନମ୍ବର ପ୍ରଶ୍ନ, ଦୁଇଟି ସରଳ ରେଖାର ସାଧାରଣ ଛେଦ ବିନ୍ଦୁ ନ ରହିଲେ ତାକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ସମାନ୍ତର ସରଳରେଖା। 169 ନମ୍ବର ପ୍ରଶ୍ନ, କୋଣର ସାଙ୍କେତିକ ଚିହ୍ନ କ'ଣ? ହଁ, ଏପରି ଚିହ୍ନକୁ କୋଣର ସାଙ୍କେତିକ ଚିହ୍ନ କହନ୍ତି। 170 ନମ୍ବର ପ୍ରଶ୍ନ,
କୋଣ ମାପକ ଯନ୍ତ୍ରକୁ କ'ଣ କୁହାଯାଏ?
ହଁ, ଉତ୍ତର ହେଲା ପ୍ରୋଟ୍ରାକ୍ଟର। 171 ନମ୍ବର ପ୍ରଶ୍ନ, କୋଣର ମାପର ଏକକ କ'ଣ? ହଁ, ଉତ୍ତର ହେଲା ଡିଗ୍ରୀ। 172 ନମ୍ବର ପ୍ରଶ୍ନ, ବୃତ୍ତର କେତୋଟି ଜିଆ ଅଛି? ହଁ, ଉତ୍ତର ହେଲା ଅସଂଖ୍ୟଟି। 173 ନମ୍ବର ପ୍ରଶ୍ନ, ବୃତ୍ତର ବୃହତ୍ତମ ଜିଆକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ବ୍ୟାସ। 174 ନମ୍ବର ପ୍ରଶ୍ନ, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ବୃତ୍ତର କେନ୍ଦ୍ରଠାରୁ କ'ଣ ଅଟନ୍ତି? ହଁ, ଉତ୍ତର ହେଲା ସମଦୂରତ୍ୱ। 175 ନମ୍ବର ପ୍ରଶ୍ନ,
ଗୋଟିଏ କୋଣର କେତୋଟି ଶୀର୍ଷ ଅଛି?
ହଁ, ଉତ୍ତର ହେଲା ଗୋଟିଏ। 176 ନମ୍ବର ପ୍ରଶ୍ନ,
ଗୋଟିଏ କୋଣର କେତୋଟି ବାହୁ ଅଛି?
ହଁ, ଉତ୍ତର ହେଲା ଦୁଇଟି। 177 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ଅଛି? ହଁ, ଉତ୍ତର ହେଲା ତିନୋଟି। 178 ନମ୍ବର ପ୍ରଶ୍ନ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ହଁ, ଉତ୍ତର ହେଲା ତ୍ରିଭୁଜ। 179 ନମ୍ବର ପ୍ରଶ୍ନ, ଯେଉଁ ତ୍ରିଭୁଜର ତିନି ବାହୁ ସମାନ ତାକୁ କି ପ୍ରକାର ତ୍ରିଭୁଜ କୁହାଯାଏ? ହଁ, ଉତ୍ତର ହେଲା ସମବାହୁ ତ୍ରିଭୁଜ। 180 ନମ୍ବର ପ୍ରଶ୍ନ, ତ୍ରିଭୁଜର କେତୋଟି କୋଣ ଅଛି? ହଁ, ଉତ୍ତର ହେଲା ତିନୋଟି। 181 ନମ୍ବର ପ୍ରଶ୍ନ, ଗୋଟିଏ ସମକୋଣର ପରିମାଣ କେତେ? ହଁ, ଉତ୍ତର ହେଲା 90 ଡିଗ୍ରୀ। 182 ନମ୍ବର ପ୍ରଶ୍ନ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର
କେତୋଟି ସୂକ୍ଷ୍ମକୋଣ ଅଛି?
ହଁ, ଉତ୍ତର ହେଲା ତିନୋଟି। 183 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ଥାଏ? ହଁ, ଉତ୍ତର ହେଲା ଦୁଇଟି। 184 ନମ୍ବର ପ୍ରଶ୍ନ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳକୋଣ ଥାଏ? ହଁ, ଉତ୍ତର ହେଲା ଏକଟି। 185 ନମ୍ବର ପ୍ରଶ୍ନ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ କେତେ? ହଁ, ଉତ୍ତର ହେଲା 45 ଡିଗ୍ରୀ। 186 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ସମଷ୍ଟି ତୃତୀୟ କୋଣଠାରୁ କ'ଣ ଅଟେ? ହଁ, ଉତ୍ତର ହେଲା ବୃହତ୍ତର। 187 ନମ୍ବର ପ୍ରଶ୍ନ, 31 ଡିଗ୍ରୀର ଅନୁପୂରକ କୋଣ କେତେ? ହଁ, ଉତ୍ତର ହେଲା 59 ଡିଗ୍ରୀ। 188 ନମ୍ବର ପ୍ରଶ୍ନ, 131 ଡିଗ୍ରୀର ପରିପୂରକ କୋଣ କେତେ? ହଁ, ଉତ୍ତର ହେଲା 49 ଡିଗ୍ରୀ। 189 ନମ୍ବର ପ୍ରଶ୍ନ, ଯଦି ଦୁଇଟି କୋଣ ପରସ୍ପର ପରିପୂରକ ଓ ସମାନ ହୁଅନ୍ତି, ତେବେ କୋଣର ପରିମାଣ କେତେ? ହଁ, ଉତ୍ତର 90 ଡିଗ୍ରୀ। 190 ନମ୍ବର ପ୍ରଶ୍ନ, ଯଦି ଦୁଇଟି କୋଣ ସମାନ ଓ ପରସ୍ପର ଅନୁପୂରକ, ତେବେ ପ୍ରତ୍ୟେକର ପରିମାଣ କେତେ? ଉତ୍ତର 45 ଡିଗ୍ରୀ। 191 ନମ୍ବର ପ୍ରଶ୍ନ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ହଁ, ଉତ୍ତର 180 ଡିଗ୍ରୀ। 192 ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର କୋଣଦ୍ୱୟର ପରିମାଣ 60 ଡିଗ୍ରୀ 70 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ? ହଁ, ଉତ୍ତର ହେଲା 50 ଡିଗ୍ରୀ। 193 ନମ୍ବର ପ୍ରଶ୍ନ, 45 ଡିଗ୍ରୀ 45 ମିନିଟର ଅନୁପୂରକ କୋଣ କେତେ? ହଁ, ଉତ୍ତର ହେଲା 44 ଡିଗ୍ରୀ 15 ମିନିଟ୍। 194 ନମ୍ବର ପ୍ରଶ୍ନ, 20 ଡିଗ୍ରୀ 20 ମିନିଟ୍ 20 ସେକେଣ୍ଡର ଅନୁପୂରକ କୋଣ କେତେ? ହଁ, ଉତ୍ତର ହେଲା 69 ଡିଗ୍ରୀ 39 ମିନିଟ୍ 40 ସେକେଣ୍ଡ। 195 ନମ୍ବର ପ୍ରଶ୍ନ, ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ହଁ, ଉତ୍ତର ହେଲା 360 ଡିଗ୍ରୀ। 196 ନମ୍ବର ପ୍ରଶ୍ନ, ସାମନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା କି କ୍ଷେତ୍ର? ହଁ, ଉତ୍ତର ହେଲା ଆୟତ କ୍ଷେତ୍ର। 197 ନମ୍ବର ପ୍ରଶ୍ନ, ଗୋଟିଏ ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା କି କ୍ଷେତ୍ର? ହଁ, ଉତ୍ତର ହେଲା ବର୍ଗକ୍ଷେତ୍ର। 198 ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ଚାରିବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା କି ଚିତ୍ର? ହଁ, ଉତ୍ତର ହେଲା ବର୍ଗଚିତ୍ର। 199 ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ଚାରିବାହୁ ସମାନ ତାହା କି କ୍ଷେତ୍ର? ଉତ୍ତର ହେଲା ରମ୍ବସ୍। 200 ନମ୍ବର ପ୍ରଶ୍ନ, ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହା କି କ୍ଷେତ୍ର? ହଁ, ଉତ୍ତର ହେଲା ଆୟତ କ୍ଷେତ୍ର। ରହିଲି, ଜୟ ଜଗନ୍ନାଥ।